ଯାହା ସମସ୍ତ ବର୍ଗ ତଥା ସମାଜର ପ୍ରତ୍ୟେକ ବର୍ଗ ଲୋକମାନଙ୍କ ଉପରେ କ୍ୟାନ୍ସର ରୋଗର ଭୟ ସଦୃଶ ଆକ୍ରାନ୍ତ କରିବାରେ ଲାଗିଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଗତକାଲି 22/7/2022 ରିଖ ଦିନ ହିଞ୍ଜିଳିକାଟୁ ତହସିଲ କାର୍ଯ୍ୟାଳୟରେ ଏକ ଅଭାବନୀୟ ନିନ୍ଦନୀୟ ଘଟଣା ପରିଲକ୍ଷିତ ହୋଇଛି। ବୋଧେ ଯାହା ବିଗତ 2 ଦଶନ୍ଧି ହେବ ଦେଖିବାକୁ ମିଳିନଥିଲା। ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଅଫିସରମାନଙ୍କ ଦ୍ୱାରା ହିଞ୍ଜିଳିକାଟୁ ତହସିଲ କାର୍ଯ୍ୟାଳୟର senior assistant revenue officer N Jagadish Rao 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ଓ ଭିଜିଲାନ୍ସ ଏହି ଉପରେ କେସ୍ ନମ୍ବର 11 ତାରିଖ 21/7/2022 ରିଖ ସେକ୍ସନ 7 ପିସି ଧାରା 2018 ନିୟମର ବିଷୟ ଅଟେ, ଯାହାକୁ ସର୍ବସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଦୃଢ଼ତର ସହ ନିନ୍ଦା କରିବାର ପରିଲକ୍ଷିତ ହେଉଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କୌଣସି ସାଧାରଣ ନିର୍ବାଚନ ମଣ୍ଡଳୀ ନୁହେଁ। ଏହି ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ନବୀନ ବାବୁ ବାରମ୍ବାର ନିଜ ରାଜନୈତିକ ଜୀବନର ଆରମ୍ଭରୁ ହିଁ ଐତିହାସିକ ଭୋଟ ବ୍ୟବଧାନରେ ନିଜର ବିଜୟ ଜାହିର କରି ଆସୁଛନ୍ତି। ହିଞ୍ଜିଳିବାସୀଙ୍କ ବିଶ୍ୱାସ, ଆବେଗ, ଭରସା ପ୍ରତୀକ ନବୀନ ପଟ୍ଟନାୟକ। କିନ୍ତୁ ହିଞ୍ଜିଳିରେ ଦୁର୍ନୀତି ନିବାରଣ ବିଭାଗର ଦ୍ୱାରା ଦୁର୍ନୀତିଖୋର ବାବୁମାନଙ୍କୁ ଆଇନର ଶିଙ୍ଖୁଳି ପିନ୍ଧାଇବା କ'ଣ ପ୍ରମାଣିତ କରେ? ଏହା କି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସରକାରୀ ବଡ଼ ବାବୁ, ବଡ଼ ପଣ୍ଡାମାନେ ଖୁଲ୍ଲମ ଖୁଲ୍ଲା ଲାଞ୍ଚ ନେବାକୁ ଟିକିଏ ମଧ୍ୟ ଭୟ ପ୍ରକାଶ କରୁନାହାନ୍ତି? ଯଦି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ତଥା ଗଞ୍ଜାମ ଜିଲ୍ଲାର ସର୍ବବୃହତ୍ ଦ୍ୱିତୀୟ ସହର ବୋଲାଉଥିବା ହିଞ୍ଜିଳିକାଟୁ ପୌର ପରିଷଦରେ ଥିବା ତହସିଲ କାର୍ଯ୍ୟାଳୟରେ ଏଇଭଳି ଚିତ୍ର, ତାହେଲେ ଓଡ଼ିଶା ରାଜ୍ୟର ଅନ୍ୟ 316 ଗୋଟି ତହସିଲ, 313 ଗୋଟି ବ୍ଲକ, 611 ଗୋଟି ଥାନାର ଚିତ୍ର କେଉଁଭଳି ଭାବେ ଥିବ ଆପଣମାନେ ଅନୁମାନ କରିପାରୁ। ସରକାରୀ ତଥ୍ୟ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତି ଓ ଅପାରଗତା ପାଇଁ 164 ଜଣ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ପ୍ରକାଶ ପାଇଛି। ଏତେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ମଧ୍ୟ କାହିଁକି ନିଜ ନିର୍ବାଚନ ମଣ୍ଡଳୀର ବାବୁମାନଙ୍କୁ ସୁଧାରି ପାରୁନାହାନ୍ତି? କାହା ଉଦ୍ଦେଶ୍ୟରେ ଓ କେଉଁ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ଗ୍ରହଣ କରିଥିଲେ? ସମାଜରେ ଦୁର୍ନୀତି ଓ ଅପାରଗତ କାର୍ଯ୍ୟରେ ଲିପ୍ତ ବାବୁମାନଙ୍କୁ ସୁଶାସନ ସୁବ୍ୟବସ୍ଥାର ପାଠ ପଢ଼ାଇବା ପାଇଁ ନା ଆଉ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଫଳରେ ମଧ୍ୟ କାହିଁକି ହିଞ୍ଜିଳି ନିର୍ବାଚନ ମଣ୍ଡଳ ସରକାରୀ ବାବୁମାନେ ନିଜକୁ ସୁଧାରିବାରେ ମନ ବଳାଉନାହାନ୍ତି? ହିଞ୍ଜିଳିର ଗରିବ, ମଧ୍ୟବିତ୍ତ, ସାଧାରଣ ଖଟିଖିଆ, ମଜୁରିଆ, ମେହନତିଆ ଓ ସମାଜର ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ରକ୍ତକୁ ଶୋଷଣ କରୁଛନ୍ତି। କ'ଣ ଏହା ଦେଖିବା ପାଇଁ, ଏହା ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏତେ ଯେ ଅଗାଢ଼ ସ୍ନେହ, ବିଶ୍ୱାସ, ଭରସା ଓ ପ୍ରେମ ହିଞ୍ଜିଳିବାସୀ ଢାଳି ଦେଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ, ହିଞ୍ଜିଳି ବିଧାୟକ, 4.5 କୋଟି ଜନତାଙ୍କ ମୁଖ୍ୟମନ୍ତ୍ରୀ, ଏହା ଉପରେ ଜବାବ ରଖନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ନେଇ ସମଗ୍ର ଭାରତବର୍ଷ ସେ ପରିଚିତ। ମୁଖ୍ୟମନ୍ତ୍ରୀ କହିବେ କି ଭିଜିଲାନ୍ସ ଜାଲରେ ପଡ଼ିଥିବା ଏନ୍ ନାଗେଶ୍ୱର, ସରି, ଏନ୍ ଜଗଦୀଶ୍ୱର ରାୟ ବାବୁଙ୍କ କାର୍ଯ୍ୟକଳାପ ପ୍ରତି ତାଙ୍କ ଉପରିସ୍ଥ ଅଧିକାରୀ ତଥା ହିଞ୍ଜିଳିକାଟୁ ତହସିଲଦାର ଏହି ଲାଞ୍ଚ କାର୍ଯ୍ୟକଳାପ ପ୍ରତି ଜ୍ଞାତ ଥିଲେ ନା ଅଜ୍ଞାତ ନା ନ ଜାଣିଲା ଭଳି ଅଭିନୟ କରୁଥିଲେ? ଜନସାଧାରଣଙ୍କ ମହଲରେ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାର ଉତ୍ତର ଦେବ କିଏ? କେବଳ ଏତିକି ନୁହେଁ, ହିଞ୍ଜିଳିର ବିଭିନ୍ନ ବିଭାଗ, ସବ୍ ରେଜିଷ୍ଟ୍ରେସନ ବିଭାଗରେ ଲାଞ୍ଚ କାରବାର ଆକାଶ ଛୁଆଁ। ହିଞ୍ଜିଳି ରାଜସ୍ୱ ସମ୍ପତ୍ତିରେ ପରିପୂର୍ଣ୍ଣ ତଥା ବାଲି, ମୋରମ, ପଥର ଓ ବାଲିଆ ମାଟିର ଅସରନ୍ତି ଭଣ୍ଡାର ଅଟେ। ଏସବୁ ଜାଣିଲା ପରେ ଆପଣମାନେ ଅନୁମାନ କରିପାରୁଥିବେ କେଉଁ ଧରଣର ରାଜସ୍ୱ ବିଭାଗର ଆର୍ଥିକ କାରବାର ହେଉଥିବ। ସିଏ ଜଳସମ୍ପଦ ବିଭାଗ ହେଉ, କୃଷି ବିଭାଗ ହେଉ, PWD ବିଭାଗ ହେଉ, ଏଭଳି ଅନେକ ବିଭାଗରେ ଯେଉଁଠି ସାଧାରଣ ଜନତାଙ୍କ ନିତ୍ୟ ଗମନାଗମନ ଅଥବା ଯେଉଁଠି ବଡ଼ ଧରଣର ରାଜସ୍ୱ ପାଣ୍ଠି ଥାଏ, ସେଠି ସମ୍ପୂର୍ଣ୍ଣ ଭାବେ ବିନା ହାତ ଗୁଞ୍ଜାରେ ଫାଇଲ୍ ଘୁଞ୍ଚେ ନାହିଁ। ସାଧାରଣ ଜନତାଙ୍କ ଉପରେ ହେଉଥିବା ଅମାନୁଷିକ ଅତ୍ୟାଚାରକୁ ଯୁବ କଂଗ୍ରେସ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ୱର ଭାବେ ଶାଣିତ କରୁଛି। ମୁଁ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବପୂର୍ଣ୍ଣ ଏତେ ସ୍ୱଚ୍ଛ ନିର୍ମଳ, ତାହେଲେ ପ୍ରମାଣ କରନ୍ତୁ। ହିଞ୍ଜିଳିକାଟୁ ତହସିଲ କାର୍ଯ୍ୟାଳୟରେ ଟଙ୍କା କାରବାର ପ୍ରମାଣ ପାଇବା ପରେ ଉଚ୍ଚସ୍ତରୀୟ ତଦନ୍ତ କରିବେ କି? ଏଇଭଳି ଟଙ୍କା ଏନ୍ ଜଗଦୀଶ ରାଓଙ୍କ ଭଳି ବ୍ୟକ୍ତି ହିଁ ଜଡ଼ିତ ଥିଲେ ନା ଅନ୍ୟ କୌଣସି ପଦାଧିକାରୀ ଜଡ଼ିତ ଥିଲେ ଅଛନ୍ତି? 2, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ କହିବେ କି ହିଞ୍ଜିଳିକାଟୁ ତହସିଲ ଅଫିସ ତଳସ୍ତର କର୍ମଚାରୀ ମୋଟା ରକମର ଟଙ୍କା ଲାଞ୍ଚ ନେଉଥିଲେ? ଏଭଳି ଟଙ୍କା କାରବାର ପ୍ରତି କେଉଁଭଳି ଭାବେ ହିଞ୍ଜିଳିକାଟୁ ତହସିଲଦାର ଜ୍ଞାତ ନଥିଲେ? ତାର ଅର୍ଥ କ'ଣ ହିଞ୍ଜିଳିବାସୀ ବୁଝିବେ ବି? ଆପଣ ନମ୍ବର 1 ବୋଲି କହୁଛନ୍ତି, କିନ୍ତୁ ହିଞ୍ଜିଳିକୁ ନମ୍ବର 2 ବାବୁମାନଙ୍କୁ ନିଯୁକ୍ତି ଦେଉଛନ୍ତି। 3, ଯଦି 5ଟି ଛାଟ ସମସ୍ତ ଦୁର୍ନୀତିଖୋର ଓ ଅପାରକଙ୍କୁ ବାଜିବ, ତ କାହିଁକି ସେଇ ଛାଟ ପ୍ରମାଣ ହୋଇସାରିଥିବା ପରେ ମଧ୍ୟ ଏନ୍ ଜଗଦୀଶ ରାଓ ଓ ତାଙ୍କ ଉପସ୍ଥିତ ଅଧିକାରୀ, ଉପରିସ୍ଥ ଅଧିକାରୀ ହିଞ୍ଜିଳିକାଟୁ ତହସିଲଦାର ମହୋଦୟଙ୍କୁ ବାଜିବନି? 4, ହିଞ୍ଜିଳି ବିଧାୟକ ଓ ସରକାରଙ୍କୁ ଏହି ସାମ୍ବାଦିକ ସମ୍ମିଳନୀରେ ହିଞ୍ଜିଳି ଜନସାଧାରଣଙ୍କର ଅସୁବିଧା, ଅସନ୍ତୋଷ ଓ ଯୁବ କଂଗ୍ରେସ ଦାବି ଉପସ୍ଥାପନ କରାଗଲା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ନମ୍ବର 1 ମୁଖ୍ୟମନ୍ତ୍ରୀ ଏବଂ 5ଟି ଯଦି ଦୁର୍ନୀତି ନିବାରଣ ଏକ ବଡ଼ ଅସ୍ତ୍ର, ତାହେଲେ ହିଞ୍ଜିଳିକାଟୁ ତହସିଲଦାର ଉପରେ ନବୀନ ସରକାରଙ୍କ 5ଟି ଛାଟ ବଜାଇ ଦେଖାନ୍ତୁ। କାରଣ ତାଙ୍କର କାର୍ଯ୍ୟାଳୟରେ ଏଭଳି ଦୁର୍ନୀତି ଲିପ୍ତ କାର୍ଯ୍ୟ ଦିବା ଆଲୋକରେ ଘଟିଛି। ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ଜଷ୍ଟ ଆରମ୍ଭ ହେଲା କାଲି ଭିଜିଲାନ୍ସ ରେଡ୍, ଯାହା ପ୍ରମାଣିତ ହେଲା। ଆମେ ତ ସମ୍ପୂର୍ଣ୍ଣ ତହସିଲଦାରଙ୍କ ବଦଳି ଦାବି କରୁଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସତରେ 1 ନମ୍ବର ମୁଖ୍ୟମନ୍ତ୍ରୀ, ସତରେ ତାଙ୍କର ଯଦି ସ୍ୱଚ୍ଛ ଭାବମୂର୍ତ୍ତି ନିର୍ମଳ, ତାହେଲେ ଏଭଳିଆ ତହସିଲଦାରରୁ ବଦଳେଇ ଗୋଟେ ଭଲ ତହସିଲଦାର ଦିଅନ୍ତୁ ହିଞ୍ଜିଳିକାଟୁକୁ, ହିଞ୍ଜିଳିବାସୀ ଉପକୃତ ହେବେ। ପାଉଛୁ ଯେଉଁ ଆଧାରରେ ମୁଁ ଆପଣମାନଙ୍କୁ ଜଣାଇଲି ଯେ ସବ୍ ରେଜିଷ୍ଟର ଅଫିସରେ ହେଉଛି ଯେ କୌଣସି ହାତ ଗୁଞ୍ଜା ନଦେଲେ ଘୁଞ୍ଚୁନି, ସେଇଭଳି ଭାବେ ବ୍ଲକ ଅଫିସରେ ବି ହୋଇଥାଇପାରେ, ମ୍ୟୁନିସିପାଲିଟି ଅଫିସରେ ବି ହୋଇଥାଇପାରେ। ଯେହେତୁ କାଲି ପ୍ରମାଣିତ ହେଲା ଯେ ଭିଜିଲାନ୍ସ ସରକାର ଦଳର ସରକାରୀ ଅଫିସର ଆସିକି ରେଡ୍ କଲେ, ପ୍ରମାଣିତ ହେଲା, ସେ ପ୍ରମାଣ ଆଧାରରେ ଆମେ କହୁଛୁ। ସାଧାରଣ ଲୋକ ଯେଉଁଠି ପ୍ରତିବାଦ ଆରମ୍ଭ କରିବେ, ଯଦି ସାକ୍ଷୀ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଯେ ଅମକ ଜାଗାରେ ଆମକୁ ମାଗିଲେ କଲେ, ଆଇନ ଆଗକୁ ଆସିବା ପାଇଁ, କ୍ୟାମେରା ଆଗକୁ ରାଜି ଅଛନ୍ତି, ଯୁବ କଂଗ୍ରେସ ସଭାପତି ହିସାବରେ ମୁଁ ପ୍ରତିଶ୍ରୁତି ଦେଉଛି, ସେମାନଙ୍କ ସହିତ ମୁଁ ରାଜରାସ୍ତା ଲଢ଼େଇ କରିବି। ଅଧିକାରୀ ସ୍ୱୟଂ ତହସିଲଦାର ସେ ନିଜ ମନମୁଖୀ ଶାସନ କରୁଥିଲେ, ତାଙ୍କର ବାହୁବଳି ଦେଖାଉଥିଲେ। ଯେହେତୁ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କ ପ୍ରିଭିୟସ୍ ଜବ୍ ଥିଲା ଗୋଟେ SDPO DSP ଲେଭେଲର ଥିଲେ, ତ ସେ ପ୍ରଶାସନକୁ କେଉଁଭଳି ଭାବରେ ଆଇନ ସହିତ ଖେଳି ଫିଟିଯିବାର ବାଟ ତାଙ୍କୁ ଭଲ ଭାବେ ଜଣାଥିଲା। ଯେଉଁଥି ଯୋଗୁଁ ତାଙ୍କର କାଲି ଗୋଟେ ଛୋଟ କର୍ମଚାରୀ ପଡ଼ିଛି, ବୋଧେ ବଡ଼ ଆଉ ପଡ଼ିନାହାନ୍ତି, ତହସିଲଦାର ମହୋଦୟ ପଡ଼ିନାହାନ୍ତି। ସେଇଭଳି କେବଳ ଆମେ ଦେଖୁନୁ, ବହୁତ ଗଣମାଧ୍ୟମ, ବହୁତ ଦଳର ପ୍ରତିନିଧି ଦେଖୁଛନ୍ତି। ଆମେ ଜଷ୍ଟ ଆରମ୍ଭ କଲୁ, ଯଦି ସେଇଭଳି କିଛି ଆସେ ଆମ ଆଗକୁ। ଆମେ ଆଜି ଗଣତନ୍ତ୍ର ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ସାମ୍ବାଦିକ ବ୍ୟବସ୍ଥା ଓ ଅଧିକାର ପଦ୍ଧତିରେ ବାର୍ତ୍ତା ପଠାଇବାର ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଅଭିପ୍ରାୟ କରାଗଲା। ଯଦି ପ୍ରଶାସନ କଳ ଏଭଳି ଭାବେ ହିଞ୍ଜିଳି ଜନସାଧାରଣଙ୍କ ଉପରେ ଅତ୍ୟାଚାର କରେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଭିନ୍ନ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି, ତାହେଲେ ଆଗକୁ ଯୁବ କଂଗ୍ରେସ ଆନ୍ଦୋଳନ ଓ ସତ୍ୟାଗ୍ରହର ପନ୍ଥା ଆପଣେଇବ, କୁମ୍ଭକର୍ଣ୍ଣ ନିଦ୍ରାରୁ ସେମାନଙ୍କୁ ଉଠାଇବ। ବନ୍ଧୁଗଣ, ଇଏ ଥିଲା ପ୍ରେସ୍ ବିବୃତି। ପ୍ରେସ୍ ବିବୃତି ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଯୁବ କଂଗ୍ରେସ ଦାବି କରୁଛି, ଯେହେତୁ ହିଞ୍ଜିଳିକାଟୁ ତହସିଲ ଅଫିସରେ ଆସନ୍ତାକାଲି ଦିବା ଆଲୋକରେ ବ୍ରହ୍ମପୁର ଭିଜିଲାନ୍ସ ଅଫିସରମାନେ ଆସି ଯେଉଁଭଳି ଭାବେ ରେଡ୍ କରି ଆରେଷ୍ଟ କରିଛନ୍ତି, ତହସିଲଦାର ମହୋଦୟ ମଧ୍ୟ ସେଥିରେ ଲିପ୍ତ ଥିବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅନୁମତି ଦିଅନ୍ତୁ ଓ ତହସିଲଦାରଙ୍କୁ ତୁରନ୍ତ ହିଞ୍ଜିଳିରୁ ବରଖାସ୍ତ କରନ୍ତୁ, ଅନ୍ୟ କେଉଁଠିକି ଟ୍ରାନ୍ସଫର କରି। ଯେହେତୁ ସେ ନମ୍ବର 1 ବୋଲାଉଛନ୍ତି, ଆମକୁ କୌଣସି ନମ୍ବର 2ର ଅଫିସର ଦରକାର ନାହିଁ। ଯଦି ଦେବାର ଅଛି, 1 ନମ୍ବର ମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳକୁ 1 ନମ୍ବର ଅଫିସର ଦିଅନ୍ତୁ। ଏହା ଯୁବ କଂଗ୍ରେସ ସାଧାରଣ ଲୋକଙ୍କର ମତ ଆଜି ପ୍ରେସ୍ ବିବୃତି ମାଧ୍ୟମରେ।